ଶାନ୍ତ ଶ୍ରୀକ୍ଷେତ୍ରରେ ଆଜି ସକାଳୁ ଫୁଟିଛି ଗୁଳି। ଗୁଳିକାଣ୍ଡର ଶିକାର ହୋଇଛନ୍ତି ଜଣେ ସେବାୟତ। ହରଚଣ୍ଡୀ ସାହି ବାରବାଟୀ ଆଖଡ଼ା ପରିସରରେ ଘଟିଛି ଏହି ଲୋମ ହର୍ଷଣକାରୀ ଗୁଳିକାଣ୍ଡ। ଶ୍ରୀମନ୍ଦିର ସୁଆର ମହାସୁଆର ନିଯୋଗର ସାଧାରଣ ସମ୍ପାଦକ ତଥା ଶ୍ରୀମନ୍ଦିର ପରିଚାଳନା କମିଟିର ପୂର୍ବତନ ସଦସ୍ୟ କୃଷ୍ଣଚନ୍ଦ୍ର ପ୍ରତିହାରୀ ଓରଫ 44 ବର୍ଷୀୟ କାଳିଆ ପଢ଼ିଆରୀଙ୍କୁ ଦୁଇ ଜଣ ଦୁର୍ବୃତ୍ତ ଆସି କଥାବାର୍ତ୍ତା ହେବା ସହ ଅତି ପାଖରୁ ଗୁଳି କରିବାରୁ ଘଟଣାସ୍ଥଳରେ ସେ ପଡ଼ିଯାଇଥିବା କୁହାଯାଉଛି। ପରେ ସ୍ଥାନୀୟ ବାସିନ୍ଦା ତାଙ୍କୁ ମେଡିକାଲ ଆଣିବାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦେଖି ମେଡିକାଲରେ ଜିଲ୍ଲାପାଳ ସମର୍ଥ ବର୍ମା ଓ ଏସ୍ପି ଡକ୍ଟର କନୱାଲ ବିଶାଲ ସିଂ ପହଞ୍ଚି ଘଟଣା ଉପରେ ତୀକ୍ଷ୍ଣ ନଜର ରଖିଥିଲେ। ଘଟଣା ସମ୍ପର୍କରେ ଟାଉନ ଥାନା ପୋଲିସ ଛାନଭିନ ଆରମ୍ଭ କରିଛି। ସହରରେ ଆଲୋଚନା ହେଉଛି, 2012 ମସିହା ଅଗଷ୍ଟ 22 ତାରିଖରେ ଗୁଣସିଂହାରୀ ହତ୍ୟାକାଣ୍ଡ ଘଟିଥିଲା। ସେଥିରେ କାଳିଆ ପଢ଼ିଆରୀଙ୍କ ସମ୍ପୃକ୍ତି ଥିବା ଅଭିଯୋଗ ହୋଇଥିଲା। ଚଳିତ ବର୍ଷ ଜାନୁଆରୀ ମାସରେ ମାନ୍ୟବର କୋର୍ଟ ଗୁଣସିଂହାରୀ ହତ୍ୟାକାଣ୍ଡ ଘଟଣାରେ ସମସ୍ତଙ୍କୁ ନିର୍ଦ୍ଦୋଷରେ ଖଲାସ କରିଥିଲେ। ଅନ୍ୟପକ୍ଷରେ କାଳିଆଙ୍କର ଅନେକ ଶତ୍ରୁ ରହିଥିବା କୁହାଯାଉଛି। ଜାଗାବାଡ଼ି ଦଖଲ, କଲ୍ୟାଣୀ ମଣ୍ଡପ ବୁଝାବୁଝି କରିବା, ବାଇକ୍ ଷ୍ଟାଣ୍ଡ ଆଦି ଘଟଣା ସହ ଜଡ଼ିତ ଥିବାରୁ ଅନେକ ନୀରବ ଶତ୍ରୁ କାଳିଆଙ୍କର ରହିଥିବା କୁହାଯାଉଛି। ଏହି ଘଟଣାକୁ ନେଇ ରାଜନୈତିକ ମହଲରେ ମଧ୍ୟ ଆଲୋଡ଼ନ ସୃଷ୍ଟି କରିଛି। ଗୁଣ ହତ୍ୟାକାଣ୍ଡରେ କାଳିଆଙ୍କ ସମ୍ପୃକ୍ତି ରହିବା ଅଭିଯୋଗ ହେବା ପରେ ତାଙ୍କୁ ଖଲାସ କରିବା ପାଇଁ ରାଜନୈତିକ ପ୍ରଭାବ ପଡ଼ିଥିବା ସେତେବେଳେ ଆଲୋଚନାର ବିଷୟବସ୍ତୁ ପାଲଟିଥିଲା। ଏ ସମ୍ପର୍କରେ ଜିଲ୍ଲାପାଳ ସମର୍ଥ ବର୍ମା କହିଛନ୍ତି, ଘଟଣାକୁ ଅତି ଗୁରୁତ୍ୱର ସହ ପ୍ରଶାସନ ବିଚାର କରୁଛି। ଏସ୍ପି କେ ବିଶାଲ ସିଂ କହିଛନ୍ତି, ଏହା ପୋଲିସ ପାଇଁ ଆହ୍ୱାନପୂର୍ଣ୍ଣ ଘଟଣା। ଏଥିପାଇଁ ବଛାବଛି ପୋଲିସକୁ ନେଇ ଚାରୋଟି ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ପୋଲିସର ପ୍ରଥମ କର୍ତ୍ତବ୍ୟ ଅଭିଯୁକ୍ତମାନଙ୍କୁ ଶୀଘ୍ର ଗିରଫ କରିବା। ଗିରଫ ପରେ ଘଟଣାର ସତ୍ୟାସତ୍ୟ ସମ୍ପର୍କରେ ଅନୁସନ୍ଧାନ କରାଯିବ। ଗୁଣ ହତ୍ୟାକାଣ୍ଡ ପରି ଏହି ଘଟଣାରେ ଅନେକ ଦିଗ ପ୍ରତି ପୋଲିସ ନଜର ରଖିଛି। କାଳିଆଙ୍କୁ କାହିଁକି ହତ୍ୟା କରାଗଲା? କିଏ କେଉଁ ଘଟଣା ପାଇଁ ଏହି ହତ୍ୟାକାଣ୍ଡ ରଚନା କରିଛି? ଗୁଣ ସିଂହାରୀ ପରି ତାଙ୍କରି ସାହିରେ ଏକା ଘଟଣା ପରି ପାଖରୁ ଗୁଳି କରିବା ଦୁଇ ଜଣ ଯୁବକ କିଏ? ତାଙ୍କ ସହ କାଳିଆର ପରିଚିତ ଥାଇପାରେ ବୋଲି ସହରରେ ଆଲୋଚନା ଜୋର ଧରିଛି। କାଳିଆଙ୍କ ମୁଣ୍ଡରେ ଗୁଳି ବାଜିଥିବା କୁହାଯାଉଛି। ମେଡିକାଲରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିବା ପରେ ଶବ ବ୍ୟବଚ୍ଛେଦ କରାଯାଇ ପରିବାରଙ୍କୁ ହସ୍ତାନ୍ତର କରାଯାଇଛି। ମେଡିକାଲରେ ଶହ ଶହ ସେବାୟତ ଓ ସହରବାସୀଙ୍କ ଭିଡ଼ ଜମିଥିଲା। ଏ ସମ୍ପର୍କରେ କାଳିଆର ସାନ ଭାଇ ନରସିଂହ ପ୍ରତିହାରୀ ଟାଉନ ଥାନାରେ ଚାରି ଜଣଙ୍କ ନାମରେ ଏତଲା ଦେଇଛନ୍ତି। ପୋଲିସ ଏହି ଘଟଣାକୁ ଅତି ଗୁରୁତ୍ୱର ସହ ବିଚାର କରି ତାର ଅନୁସନ୍ଧାନ ଜାରି ରଖିଛି।